ଜଗନ୍ନାଥ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ଆପଣମାନଙ୍କୁ ନୂଆ ଭିଡ଼ିଓର welcome. ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ପାଇଁ ମୁଁ ଯାଉଛି ଟିକେ ଫ୍ଲିପକାର୍ଟ ଅଫିସକି ଯିମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ। ମୁଁ ବର୍ତ୍ତମାନ ଫ୍ଲିପକାର୍ଟ ଅଫିସ୍ ଯିମି। ମୋର ଗୋଟେ ଅର୍ଡ଼ର କରିଥିଲି, ଆଜି 15-20 ଦିନ ହେଲା ଆସିନି। ମୁଁ ବର୍ତ୍ତମାନ ପାଇଁ ଫ୍ଲିପକାର୍ଟ ଅଫିସ୍ ଯାଉଛି। ତାପରେ ଆସିକି ନାସ୍ତା ଫାସ୍ତା କରିକି ମୁଁ ଡ୍ୟୁଟି ଯିମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପାଇଁ ରାସ୍ତାରେ ଯାଉଛି ଫ୍ଲିପକାର୍ଟ ଅଫିସ୍। ଆପଣମାନେ ଦେଖନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି ଭିଡ଼ିଓ। ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି ଫ୍ଲିପକାର୍ଟ ଅଫିସ୍। ଏଠି 5-7 ମିନିଟ୍ ଲାଗିବ। ଆଉ ମୁଁ ସେଇଥିପାଇଁ ସକାଳୁ ଗନି, 7ଟା ବେଳେ କହିଥିଲେ, ହେଇଗଲାଣି ଟାଇମ୍, ଆସିନେ ମୁଁ ଡ୍ୟୁଟି ଯିମି। ଆଉ ମୋ ରୁମ୍ ପାଖାପାଖି। ମୁଁ ତିନି ଚାରି ଜାଗା ଯାଇକି ବୁଲିକି ଆସିଛି ସେଦିନ ରାତିର, ଗୁରୁବାର ଦିନ। 3-4 ଦିନ ହେଲା ମୁଁ ଯାଇକି ବୁଲିକି ମୁଁ ଆସିଛି। ବର୍ତ୍ତମାନ ପାଇଁ ମୁଁ ସେଥିପାଇଁ ଯାଉଛି। ଅର୍ଡ଼ରଟା କରିଥିଲି, ଜିନିଷଟା ଏଇନା ମୋର କାମରେ ଲାଗିବ ନା, ସେଇଥିପାଇଁ ମୁଁ ଯିବାର ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କର। ପୁରା ସକାଳୁ ସକାଳୁ ଦେଖ, ପୁରା ମସ୍ତ ଲାଗୁଛି। ସବୁ ବିଜନେସ୍ ବାଲା ସବୁ ଯାଉଛନ୍ତି, କିଏ ନଳି ଫଳି ଏଇସବୁ ସବୁ ଯାଉଛି। ବର୍ତ୍ତମାନ ସକାଳ ଟାଇମ୍ ନା, ଦୋକାନ ବର୍ତ୍ତମାନ ଖୋଲା ହେଇନି, ଦୋକାନ ଖୋଲାଯିବ। ବର୍ତ୍ତମାନ ପାଇଁ ମୁଁ ରାସ୍ତାରେ ଯାଉଛି, 5-7 ମିନିଟ୍ ଲାଗିବ। ଆସିନେ ନାସ୍ତା କରିକି ଯାଇଦେବ। ନାସ୍ତା ବନେଇ ଦେଇଛି, ରୁଟି ଆଉ ଭଜା। ଭଜା ନୁହେଁ, ଗୋଟେ ତରକାରୀ ଟାଇପ୍ର କରିଛି, ଆଉ ସେଇଟା ନାସ୍ତା କରିକି ଯିମି। ଆଜି ମୋ ପୁଅ କଲେଜ ଯିବନି। ତାପରେ ମୁଁ ଆସିନି, ସିଏ ତାର କଲେଜ ଯିବନି, ପଛରେ ଭାତ ଫାତ ରାନ୍ଧିଏ। ତା ମାମା ଆସିନି ଡ୍ୟୁଟିରେ। ମୁଁ ଫ୍ଲିପକାର୍ଟ ଅଫିସରେ ଏଠି ଆଲାଉ ନାହିଁ ଭିଡ଼ିଓ କରତେ। ମୁଁ ବର୍ତ୍ତମାନ ପାଇଁ ଭିଡ଼ିଓ ଆଉ କରିହେବନି। ପରେ ନେକ୍ସଟ ଆସିଲା ପରେ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ପାଇଁ ମୁଁ ଏଇ ଭିତରକୁ ଯାଉଛି ଫ୍ଲିପକାର୍ଟ ଅଫିସ୍। ଦେଖିବା ଖୋଲା ହେଲାଣି କ'ଣ ହେଲାଣି। ଖୋଲା ହେଇନି ବର୍ତ୍ତମାନ, ମୋତେ ୱେଟ୍ କରତେ ପଡ଼ିବ, ୱେଟ୍ କରିକି ଯାଇତେ ପଡ଼ିବ। ବର୍ତ୍ତମାନ ଏଇ ବୁରା ଅଛି, ସେଇ ବୁରା ପାଖରେ। ବର୍ତ୍ତମାନ ମୋ ଟାଇମ୍ ହେଇଗଲାଣି, ମୁଁ କ'ଣ କରିମି ସେଇ ଚିନ୍ତା ହେଲାଣି। 7ଟା ବେଳେ କହିଥିଲେ ଖୋଲିବା ପାଇଁ, 7ଟା ହେଇଗଲାଣି, ଏପର୍ଯ୍ୟନ୍ତ ଖୋଲା ହେଇନି। ମୁଁ ଯାଉଛି ରୁମ୍କୁ ପଳେଇମି, ପୁଣି ବାହାରିକି ଆସିମି। ଆସିଲା ପରେ ମୁଁ ହେଉଛି ତାପରେ ଯାହା ନେଇକି ଜିନିଷଟା ପାର୍ସଲଟା ନେଇକି ଯିମି। ବର୍ତ୍ତମାନ ଏଇଟା ଗ୍ୟାସ୍ ମିଳୁଛି ଏଠି, ଗ୍ୟାସ୍ ଅଫିସ୍। ମୁଁ ରିଟର୍ଣ୍ଣ ଯାଉଛି, ପରେ ଆସିମି। 7ଟା, 7:30, 8ଟା ଭିତରେ ମୁଁ ଆସିମି। ଆସିଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ପାଇଁ ମୁଁ ଫ୍ଲିପକାର୍ଟ ଅଫିସ୍ ଯାଇଥିଲି, ମୋ ପାର୍ସଲ ମିଳିଲାନି। ନ ମିଳିଲାନି ତ ମୁଁ ରିଟର୍ଣ୍ଣ ପଳେଇ ଆଇନି। ଆଉ ମୋତେ ପୁଣି ସନ୍ଧ୍ୟାବେଳକୁ କହିଛନ୍ତି ଯାଇତେ। ସନ୍ଧ୍ୟାବେଳକୁ ଗନେ ଯାଇକି ଆଣିମି, ଆଉ ନ ଆଣିଲେ ମୁଁ କ୍ୟାନସଲ୍ କରିଦେମି। ଆଉ ତାପରେ ପୁଣି ଆଉ ଥରେ ବୁକିଂ କରତେ ପଡ଼ିବ। 7, 8 ତାରିଖ, 7 ତାରିଖ ନା କ'ଣ ବୁକିଂ କରିଥିଲି, ଆଜିକି ହେଲାଣି ଆସି 18 ତାରିଖ, 19 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଆସିନି। ଆଉ ମୁଁ ସେଥିପାଇଁ ରିଟର୍ଣ୍ଣ ପଳେଇଆନି। ମୁଁ ବର୍ତ୍ତମାନ ପାଇଁ ଡ୍ୟୁଟି ଯିମି, ଆଉ ଏଇ ବାଟେ ମୁଁ ଡ୍ୟୁଟି ପଳେଇମି। ଆଉ କ'ଣ କରିବୁ, ନହେଲେ କ୍ୟାନସଲ୍ କରିଦେବି। ପଇସା ପେ ହେଇଯାଇଛି ନା, ସେଇଥିପାଇଁ ଅସୁବିଧା ହେଉଛି। ପଇସା ପେ ନ ହେଇଥିଲେ ନ ଆସିଥିଲେ ନ ଆସିଥାନ୍ତା, ସେ ଛାଡ଼, ପଇସା ପେ କରିଦେଇଛି। ବର୍ତ୍ତମାନ ପାଇଁ ଆଜି ଟିକେ କାମ ବେଶୀ ଅଛି, କାହିଁକିନା କାଲି ଛୁଟି ଅଛି, ସୋମବାର ଛୁଟି ଅଛି, ମଙ୍ଗଳବାର ଛୁଟି ଅଛି, କାଳୀ ପୂଜା ପାଇଁ ଛୁଟି ଅଛି। ଟିକେ ବୁଲାବୁଲି କରତେ କୁଆଡ଼େ ଯିବା। ଆଉ ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି। ଏଇଠି ଗୋଟେ ଓଡ଼ିଆ ଦୋକାନ କରିଛି। ସେଲିଂ ସନ୍ଧ୍ୟାବେଳେ ଟାଇମ୍ରେ ସେଲିଂ ଭଲ ହେଉଛି। 8,000, 9,000, 10,000 ଲେଖା ସେଲିଂ ହେଉଛି। ମୁଁ ଦେଖାଉଛି ବର୍ତ୍ତମାନ ପାଇଁ ସେଇ ଓଡ଼ିଆ ଦୋକାନ କତିକି ପଳେଇ ଆଇନି। ବର୍ତ୍ତମାନ ପାଇଁ ଆସି ପହଞ୍ଚି ଦେଖ ଓଡ଼ିଆ ଦୋକାନଟା, ଜଗନ୍ନାଥ। ବର୍ତ୍ତମାନ ପାଇଁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବର କରିବ। ଜୟ ଜଗନ୍ନାଥ।
ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ ପ୍ରେମ। ମହମ ପରି ସେ ତରଳେ, ଛାତି ତଳେ ନିଆଁ ଯାଏ, ପାଉଁଶ ତଳର ନିଆଁ ସେ ଧୀରେ ଧୀରେ କୁହୁଳେ। ଧୀମା ଧୀମା ଛାତିର ସ୍ପନ୍ଦନ ଜାଳି ଦିଏ ଏ ମନ, ଧୂଆଁ ଧୂଆଁ ଆଖିର ସପନ, କେମିତିକା ଏ।